ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ହେଉଛି ସବୁବେଳେ ଅବିଶ୍ୱାସ କରିବା ମୂର୍ଖତା। ଏବଂ ସମୟ ଏଇଭଳି ଥିଲା ଯେତେବେଳେ ଜଣେ ବ୍ୟକ୍ତି ତାଙ୍କର ମିତ୍ରଙ୍କୁ ମଧ୍ୟ ଅବିଶ୍ୱାସ କରୁଥିଲେ, ତାଙ୍କର ଧର୍ମପତ୍ନୀକୁ ଅବିଶ୍ୱାସ କରୁଥିଲେ ଏବଂ ସେ ଯେଉଁ ସାହୁକାରଙ୍କ ପାଖରେ କାର୍ଯ୍ୟ କରୁଥିଲେ ତାଙ୍କର ସମସ୍ତ କଥାକୁ ସେ ଅବିଶ୍ୱାସ କରୁଥିଲେ। ଏହି ଅବିଶ୍ୱାସ ତାଙ୍କ ଜୀବନରେ ଏଇଭଳି ରୂପାନ୍ତରିତ ହୋଇଥିଲା, ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ବିଷ ଭରି ଦେଇଥିଲା। ଏହା ତାଙ୍କ କାର୍ଯ୍ୟକୁ ଅତି ନିକୃଷ୍ଟ କାର୍ଯ୍ୟରେ ପରିଣତ କରିଥିଲା। ଏଇଭଳି କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଜଣେ ରାଜମିସ୍ତ୍ରୀଙ୍କୁ କୌଣସି କାର୍ଯ୍ୟ ମିଳିଲା ନାହିଁ, ସେ ଦିନରେ ତାଙ୍କର ଯେଉଁ ଆର୍ଥିକ ଖର୍ଚ୍ଚ ହେଉଛି ସେ ଖର୍ଚ୍ଚକୁ ମଧ୍ୟ ସେ ମେଣ୍ଟେଇ ପାରିଲେ ନାହିଁ। ସେତେବେଳେ ସେ ଚିନ୍ତା କଲେ ତାଙ୍କ ପରିବାରକୁ ସେ ନିକଟବର୍ତ୍ତୀ ଗାଁକୁ ସ୍ଥାନାନ୍ତରିତ କରିବେ, ଯେଉଁ ଗାଁରେ ବହୁତ ଗୁଡ଼ିଏ ଧନୀ ଲୋକ ରହୁଛନ୍ତି ଏବଂ ତାଙ୍କୁ କେଉଁଠି ନା କେଉଁଠି ଗୋଟିଏ ଛୋଟ ମୋଟ କାର୍ଯ୍ୟ ମିଳିଯିବ ଏବଂ ସେ ତାଙ୍କର ଉଦର ପ୍ରତିପୋଷଣ କରିପାରିବେ। ଏଇଭଳି ଭାବନାର ତନ୍ତ୍ରରେ ସେ ତାଙ୍କର ଛୋଟ ପରିବାରରେ ଯିଏ ଥିଲେ ତାଙ୍କର ଧର୍ମପତ୍ନୀ, ତାଙ୍କୁ ଧରି ସେ ରାସ୍ତା ଚାଲିବାକୁ ଲାଗିଲେ। ତାଙ୍କ ସହିତ ଦୁଇଟି ଗଣ୍ଠିଲି ଥିଲା ଏବଂ ଯେତେବେଳେ ସେ ରାସ୍ତାରେ ଚାଲି ଚାଲି ଯାଉଥିଲେ ତାଙ୍କର ଖାଦ୍ୟ ମଧ୍ୟ ସରି ସରି ଆସୁଥିଲା, କିନ୍ତୁ ଦୂର ଦିଗ୍ବଳୟରେ କୌଣସି ବନ୍ଧୁ ତାଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ। ସେତେବେଳେ ଭଗବାନ ହିଁ ତାଙ୍କର ଏକମାତ୍ର ସାଥୀ ଥିଲେ। ସେ ଭଗବାନଙ୍କୁ ଡାକି ଡାକି ସେଇ ରାଜମିସ୍ତ୍ରୀ ଏବଂ ତାଙ୍କ ପତ୍ନୀ ରାସ୍ତାରେ ଚାଲି ଚାଲି ଯାଉଥିଲେ। ଆରି ଭିତରେ ଗୋଟିଏ ଗାଁ ଆସିଲା। ସେ ଗାଁ ମୁଣ୍ଡରେ ଜଣେ ଠିକାଦାର କିଛି ଶ୍ରମିକମାନଙ୍କୁ ନେଇ ଗୋଟିଏ ଠିକା କାର୍ଯ୍ୟ କରୁଥିଲେ, ଗୋଟିଏ ଘର ନିର୍ମାଣ କରୁଥିଲେ ଏବଂ ସେଇ ଠିକାଦାର ସବୁ ସମୟରେ ସେଇ ଶ୍ରମିକମାନଙ୍କୁ କହୁଥିଲେ ଅଧିକରୁ ଅଧିକ କାମ କର। ସେଇ ବାଟ ଦେଇ ସେ ରାଜମିସ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ଯାଉଥିଲେ। ଯେତେବେଳେ ଠିକାଦାରଙ୍କୁ ଦେଖିଲେ ଏବଂ ଠିକାଦାରଙ୍କର ବ୍ୟସ୍ତ ବିବ୍ରତ ପଣିଆକୁ ଦେଖିଲେ, ସେ ବ୍ୟକ୍ତି ଚିନ୍ତା କଲା, ଯଦି ମୁଁ ଠିକାଦାର ପାଖରେ ଯାଇ କାର୍ଯ୍ୟ କରିବି ତାହେଲେ ମୋତେ କିଛି କାର୍ଯ୍ୟ ମିଳିଯିବ। ଏବଂ ଠିକାଦାରଙ୍କୁ ହାତ କରିବା ପାଇଁ ସେ ଶ୍ରମିକମାନଙ୍କ ଠାରୁ ଇଏ ଅଧିକ ପରିଶ୍ରମ କରିବାକୁ ଲାଗିଲା ଏବଂ ଧର୍ମପତ୍ନୀ ମଧ୍ୟ ତାକୁ ସହଯୋଗ କଲେ। ଠିକାଦାରଙ୍କର ଯେଉଁ କାର୍ଯ୍ୟଟି ଥିଲା ଗୃହ ନିର୍ମାଣ କାର୍ଯ୍ୟ, ତାକୁ ବହୁତ ଅଳ୍ପ ସମୟ ମଧ୍ୟରେ ସମ୍ପାଦନ କଲେ ଏବଂ ଠିକାଦାର ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଠିକାଦାର ତାଙ୍କ ପାରିଶ୍ରମିକ ମଧ୍ୟ ଦୁଇ ଗୁଣ କରିଦେଲେ। ତାଙ୍କର ଯେତିକ ଆର୍ଥିକ ଅନଟନ ଥିଲା ସେ ଅନଟନ ଅଳ୍ପ ଦିନ ମଧ୍ୟରେ ମେଣ୍ଟିଗଲା ଏବଂ ସେ ଅଧିକ ରୋଜଗାର କରିପାରିଲେ ଏବଂ ସେଇ ଗ୍ରାମରେ ଗୋଟିଏ ଛୋଟିଆ କୁଟୀର ସ୍ଥାପନ କଲେ ଏବଂ ଚାଳ ଘର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଖୁସିରେ ରହିବାକୁ ଚାହିଁ ଲାଗିଲେ। ପ୍ରତିଦିନ ସେମାନେ ଏଇଭଳି ଠିକା କାମ କରିବାକୁ ଆସୁଥିଲେ ଏବଂ ଠିକା କାମରେ ଯାହା ପଇସା ପାଉଥିଲେ ରାତିରେ ସେମାନେ ସେମାନଙ୍କ ଖାଦ୍ୟରେ ତାକୁ ନିୟୋଜନ କରୁଥିଲେ ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ଏହାରି ଭିତରେ ଧାର୍ମିକ ଭାବନା ଭିତରେ ଏବଂ ପରିଶ୍ରମ ଭିତରେ ସେ ବ୍ୟକ୍ତିଙ୍କର ପ୍ରକୃତ ଚରିତ୍ର ଥିଲା। ସେ ଯେକୌଣସି ବ୍ୟକ୍ତିକୁ ସେ ବିଶ୍ୱାସ କରୁନଥିଲେ। ସେ ଠିକାଦାର ଯେତେବେଳେ ତାଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟ କରିଦେଲେ, ସେ ଠିକାଦାର କହିଲେ, ମୁଁ ଆପଣଙ୍କ ପାଇଁ ଗୋଟିଏ ବ୍ୟବସ୍ଥା ରଖିଛି, ମୁଁ ଆପଣଙ୍କୁ ଗୋଟିଏ ପୁରସ୍କାର ଦେବି। ଆପଣଙ୍କର ଭବିଷ୍ୟତ ଜୀବନ ଯେତେବେଳେ ଆପଣ ବୁଢ଼ା ହୋଇଯିବେ ସେତେବେଳେ ଏହା ଆପଣଙ୍କ କାର୍ଯ୍ୟରେ ଲାଗିବ। ସେ ବ୍ୟକ୍ତି ଜଣକ ଖୁସି ହେଲେ। ରାଜମିସ୍ତ୍ରୀ ଚିନ୍ତା କଲେ, ମୋ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ସାହୁକାର। ଏଇଭଳି ଭାବେ ତାଙ୍କର କାର୍ଯ୍ୟ ଚାଲିଲା। ଦିନକୁ ଦିନ ସେ ଅଧିକରୁ ଅଧିକ କାର୍ଯ୍ୟ କଲେ। କିନ୍ତୁ ସମୟ ଏଇଭଳି ଆସିଲା, ଠିକାଦାର କେବେ ହେଲେ ତାଙ୍କୁ ସେ ଜିନିଷଟି ପ୍ରଦାନ କଲେ ନାହିଁ। ଠିକାଦାର ଗୋଟିଏ ପରେ ଗୋଟିଏ ଘର ତାଙ୍କ ଦ୍ୱାରା ସମର୍ପିତ କରୁଥିଲେ ଏବଂ ସମ୍ପୂର୍ଣ୍ଣ କରୁଥିଲେ। ସେଇ ରାଜମିସ୍ତ୍ରୀ ଏଇଭଳି କାର୍ଯ୍ୟ କରୁଥିଲେ ଯେ ଠିକାଦାର ମଧ୍ୟ ତାଙ୍କର ଅତି ଆତ୍ମୀୟତା ହୋଇଯାଇଥିଲେ। ସେ ଅଧିକ ଧନ ଉପାର୍ଜନ କରିବାକୁ ଲାଗିଲେ। ଶେଷରେ ଅବିଶ୍ୱାସ ଏଇଭଳି ଆରମ୍ଭ ହେଲା ସେଠି ସେ ବ୍ୟକ୍ତିଙ୍କର, ସେଇ ରାଜମିସ୍ତ୍ରୀଙ୍କର। ସେ ଭାବିଲେ, ଠିକାଦାର ଏଇଭଳି ମୋ ଠାରୁ କାର୍ଯ୍ୟ ନେବେ, କିନ୍ତୁ ମୋତେ କୌଣସି ଉପହାର ଦେବେ ନାହିଁ। ମୁଁ ଯେତେବେଳେ ବୃଦ୍ଧ ହୋଇଯାଇଥିବି, ମୋର ବଳ ବୟସ ନଥିବ କାର୍ଯ୍ୟ କରିବା ପାଇଁ, ମୁଁ କାର୍ଯ୍ୟ କରିପାରିବି ନାହିଁ, ମୋ ପାଖରେ ଧନ ନଥିବ, ସେତେବେଳେ ମୁଁ ହଇରାଣର ସମ୍ମୁଖୀନ ହେବି। ଠିକାଦାର ତାଙ୍କର ବହୁତ ପଇସା ଖର୍ଚ୍ଚ କରି ଗୋଟିଏ ବଡ଼ ବୃହତ ଅଟ୍ଟାଳିକା କରୁଥିଲେ। ଯେତେବେଳେ ଏଇ ଅଟ୍ଟାଳିକା ସମାପ୍ତ ହେବା ପାଇଁ ଠିକାଦାର ତାଙ୍କୁ ଚାପ ପକାଇଲେ, ସେତେବେଳେ ସେ ବ୍ୟକ୍ତି ଜଣକ ସେ ବଡ଼ ଅଟ୍ଟାଳିକାରେ ଯେତେ କବାଟ ଥିଲା, ଯେତେ ଝରକା ଥିଲା, ସେ ଯେଉଁ ମାପରେ ଲାଗିବା କଥା।
ବଡ଼ ସାନ କରି ତାକୁ ଲଗାଇଦେଲେ। ଯେଉଁଭଳି ଭାବେ ସେ ଅଟ୍ଟାଳିକାକୁ ଯେ କେହି ଦେଖୁଥିଲା, ସେ କହୁଥିଲା, କେଉଁ ଗ୍ରାମ୍ୟ ମିସ୍ତ୍ରୀ ଦ୍ୱାରା ଏଇ ଅଟ୍ଟାଳିକାଟି ସମ୍ପୂର୍ଣ୍ଣ ହୋଇଛି। ହଠାତ୍ ଦିନେ ଠିକାଦାର ଆସିଲେ ଏବଂ ଠିକାଦାର ତାଙ୍କୁ କହିବାକୁ ଲାଗିଲେ ଯେ ଆପଣ ମୋର ବହୁତ ସେବା କରିଛନ୍ତି, ମୋର ଅନେକ ଗୁଡ଼ିଏ ଧନ ଉପାର୍ଜନରେ ଆପଣ ସାହାଯ୍ୟ କରିଛନ୍ତି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆପଣଙ୍କ ଜୀବନ ପାଇଁ ସବୁଠାରୁ ମୂଲ୍ୟବାନ ଉପହାର ଦେବି। ଆପଣ ଏଇ ଯେଉଁ ଘର କରିଛନ୍ତି, ଏ ଘରେ ଆପଣ କେଉଁ ଉଦ୍ଦେଶ୍ୟରେ ଏହାର କବାଟ ଝରକା ସବୁ ଏଇଭଳି ଢଙ୍ଗରେ ଆପଣ ପ୍ରତିରୋପଣ କଲେ? ଏହା ଠିକ୍ କାର୍ଯ୍ୟ ହେଲା ନାହିଁ। ଆପଣଙ୍କ ଭଳି ଜଣେ ବୟୋଜ୍ୟେଷ୍ଠ ରାଜମିସ୍ତ୍ରୀ ଏଇଭଳି କାର୍ଯ୍ୟ କରିବ ବୋଲି ମୁଁ ବିଚାର କରିନଥିଲି। ମୁଁ ପ୍ରଥମରୁ ଚିନ୍ତା କରିଥିଲି ଆପଣଙ୍କର ଶେଷ ଘର ମୁଁ ଆପଣଙ୍କୁ ଉପହାର ଦେବି। ଆଜି ଏଇ ଘର ମୁଁ ଆପଣଙ୍କୁ ଉପହାର ଦେବା ପାଇଁ ମୋ ସହିତ କାଗଜପତ୍ର ନେଇକରି ଆସିଛି। ଏଇ କାଗଜ ଆପଣଙ୍କ ନାଁରେ ମୁଁ ସମ୍ପୂର୍ଣ୍ଣ ରୂପେ କରିଦେଇଛି। ଏହି ସ୍ଥାନାନ୍ତର ପ୍ରକ୍ରିୟାରେ ଆଜିଠାରୁ ଏ ଘରର ମାଲିକ ହେଉଛନ୍ତି ଆପଣ। ଯେତେବେଳେ ଏଇ କଥା ଶୁଣିଛନ୍ତି ସେ ରାଜମିସ୍ତ୍ରୀ, ସେ ରାଜମିସ୍ତ୍ରୀଙ୍କ ମନରେ ଯେଉଁ ଅବିଶ୍ୱାସ ଥିଲା, ସେ ଅବିଶ୍ୱାସ ମଧ୍ୟରେ ସେ ତାଙ୍କର ଜୀବନର ସମସ୍ତ ଧନ ସମ୍ପତ୍ତିକୁ ଆଜି ହରେଇ ବସିଛନ୍ତି। ଏ ଘରଟିକୁ ସେ ଏଇଭଳି କରିଛନ୍ତି, ଏହା ବାସ ଉପଯୋଗୀ ନଥିଲା, ଏହା ଦେଖିବା ପାଇଁ ମଧ୍ୟ ସୁନ୍ଦର ନଥିଲା, ଏକ କଦର୍ଯ୍ୟ କଦାକାର ଗୃହ ଥିଲା। ସେତେବେଳେ ତାଙ୍କର ଧର୍ମପତ୍ନୀ ଏବଂ ସେଇ ମିସ୍ତ୍ରୀ ଜଣକ ମୁଣ୍ଡରେ ହାତ ଦେଲେ। ତାଙ୍କର ଅବିଶ୍ୱାସ ଫଳରେ ସେ ଅବିଶ୍ୱାସ କରୁଥିଲେ ଠିକାଦାରଙ୍କୁ, ତାଙ୍କୁ ଠିକାଦାର କୌଣସି ପ୍ରକାର ଉପହାର ଦେବେ ନାହିଁ। ଏଇଭଳି ସେ ପରିଶ୍ରମ କରିଚାଲିଥିବେ ଏବଂ ଦିନେ ସେ ବୁଢ଼ା ହୋଇଯିବେ, ତାଙ୍କ ପାଖରେ କୌଣସି ପ୍ରକାର ଧନ ନଥିବ, ସେ ଚଳିବା ପାଇଁ ଅସୁବିଧା ହେଉଥିବ। କିନ୍ତୁ ବ୍ୟକ୍ତି ସବୁବେଳେ ଯଦି କାହାକୁ ନା କାହାକୁ ଅବିଶ୍ୱାସ କରିବେ, ସେ କେବେ ବି ବଞ୍ଚିପାରିବ ନାହିଁ। ସମାଜ ଏଇଭଳି ଗତିଶୀଳ ହୋଇଛି। ପ୍ରତ୍ୟେକ ବ୍ୟକ୍ତିକୁ ଆଉ କୌଣସି ବ୍ୟକ୍ତି ଉପରେ ବିଶ୍ୱାସ ଆଣିବାକୁ ପଡ଼ିବ। ବିଶ୍ୱାସ ହେଉଛି ଶ୍ରେଷ୍ଠ ଭଗବାନ। ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ କେଉଁ ନା କେଉଁ ବ୍ୟକ୍ତି ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଆଜି ଘରେ ଘରେ ଅବିଶ୍ୱାସର ବାତାବରଣ ଏଇଭଳି ହୋଇଯାଇଛି। ଆଜି ଭାଇ ଭାଇକୁ ବିଶ୍ୱାସ କରୁନାହିଁ, ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରୁନାହିଁ, ପୁଅ ବାପାକୁ ବିଶ୍ୱାସ କରୁନାହିଁ ଏବଂ ଶ୍ରମିକ ମଧ୍ୟ ତା ମାଲିକକୁ ବିଶ୍ୱାସ କରୁନାହିଁ। ଏଇଭଳି ଅବିଶ୍ୱାସ ବାତାବରଣ ଯଦି ସବୁଦିନ ପାଇଁ ରହିବ, ପ୍ରଗତିର ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ଜୀବନର ଯେଉଁ ଶାନ୍ତିମୟ ହେବା ପାଇଁ ଆମେ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ଅଚିରେ ମିଳେଇଯିବ, ପାଣି ଫୋଟକା ଭଳି ମିଳେଇଯିବ। ଆଜି ବ୍ୟକ୍ତି ଚରିତ୍ରକୁ ଆଜି ସୂଚନା ଦେବାକୁ ଆମେ ଚାହୁଁଛୁ, ସାବଧାନ ହେବାକୁ ପଡ଼ିବ। ଆପଣ କାହାକୁ ନା କାହାକୁ ବିଶ୍ୱାସ କରିବାକୁ ପଡ଼ିବ। ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ପରିବାରର ସମସ୍ତ ସଦସ୍ୟକୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। ଯଦି କୌଣସି ପରିବାରର ସଦସ୍ୟଙ୍କ ଠାରୁ ଅବିଶ୍ୱାସର କୌଣସି ସୂତ୍ର ଆପଣ ପାଉଛନ୍ତି, ସେ ବ୍ୟକ୍ତିଙ୍କୁ ବିଶ୍ୱାସ ନ କରନ୍ତୁ, କୌଣସି କଥା ନାହିଁ। କିନ୍ତୁ ବାକି ଯେଉଁ ବକ୍ତବ୍ୟ ରହିଛନ୍ତି, ପରିବାରରେ ଯେଉଁ ସଦସ୍ୟ ରହିଛନ୍ତି, ତାଙ୍କୁ ଆପଣ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ ଏକ ଧର୍ମର ବିଶ୍ୱାସ, ବିଶ୍ୱାସ ଏକ ହୃଦୟ ଏବଂ ଧର୍ମର ସମ୍ମିଳିତ ବିଶ୍ୱାସ। ଯେତେବେଳେ ଏଇ ବିଶ୍ୱାସ ପ୍ରୀତିଭାଜନ ହୋଇପାରିବ, ସେତେବେଳେ ଆପଣଙ୍କ ଜୀବନ ଶାନ୍ତିମୟ ହୋଇପାରିବ। ଆଜି ଏଇଭଳି ଅବିଶ୍ୱାସ କରିଥିବାରୁ ସେ ରାଜମିସ୍ତ୍ରୀର ସର୍ବସ୍ୱ ଲୋପ ପାଇଲା। ସେ ଯେଉଁ ଆଶା କରିଥିଲା ତାର ଭବିଷ୍ୟତ ଜୀବନ ପାଇଁ ସେ ଗୋଟିଏ ଘର ତିଆରି କରିବ, ସେ ଘର ମାଲିକ ମଧ୍ୟ ତାକୁ ପୁରସ୍କାର ସ୍ୱରୂପ ପ୍ରଦାନ କଲେ, କିନ୍ତୁ ସେ ଘରଟିକୁ ସେ ନିଜ ହସ୍ତରେ ନଷ୍ଟ କରିଦେଇଥିଲା। ଅବିଶ୍ୱାସ ଭିତରେ ଆଜି ଯଦି ବ୍ୟକ୍ତି ଅବିଶ୍ୱାସ କରୁଛି, ତାର ଯେତିକି ଲାଭ ହେବା କଥା ତାର 2 ଗୁଣ କ୍ଷତି ହେଉଛି, ପରବର୍ତ୍ତୀ ସମୟରେ 4 ଗୁଣ କ୍ଷତି ହେଉଛି, 8 ଗୁଣ କ୍ଷତି ହେଉଛି, 16 ଗୁଣ କ୍ଷତି ହେଉଛି। ଅର୍ଥାତ୍ ବ୍ୟକ୍ତି ତା ଚରିତ୍ର ଭିତରେ ବିଶ୍ୱାସକୁ ସର୍ବଶ୍ରେଷ୍ଠ ପୁଞ୍ଜି କରି ବଞ୍ଚିବାକୁ ପଡ଼ିବ। ଯଦି ବିଶ୍ୱାସ ପୁଞ୍ଜି ଭିତରେ ଗୋଟିଏ ବ୍ୟକ୍ତି ବଞ୍ଚିଥାଏ, ତାହେଲେ ଭଗବାନ ତାକୁ ସହଯୋଗ କରନ୍ତି ଏବଂ ତାର ଜୀବନର କର୍ମମୟ ଜୀବନକୁ ଆହୁରି ସହଜ କରିଦିଅନ୍ତି ଏବଂ ଧନ ପ୍ରାପ୍ତିର ଉପାୟ ମଧ୍ୟ ତା ପାଇଁ ସହଜ ହୋଇଯାଏ। କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ଆପଣ ସହକର୍ମୀକୁ ବିଶ୍ୱାସ କରୁଛନ୍ତି, ସେତେବେଳେ ଆପଣଙ୍କ କାର୍ଯ୍ୟଦକ୍ଷତା 2 ଗୁଣ, 4 ଗୁଣ, 8 ଗୁଣ, 16 ଗୁଣ ହୋଇ ବୃଦ୍ଧି ପାଇବ। ଆପଣ ସର୍ବଶ୍ରେଷ୍ଠ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବେ। ବିଶ୍ୱାସ ଏଇଭଳି ଶବ୍ଦ, ବିଶ୍ୱାସ ମୂଳରେ ହରିଙ୍କୁ ମଧ୍ୟ ଆପଣ ଡାକିପାରିବେ ଏବଂ ପାଇପାରିବେ। ବିଶ୍ୱାସ ମୂଳରେ ମଧ୍ୟ ଆପଣଙ୍କ ପରିବାରର ଶାନ୍ତି ପୂର୍ବ ପରି ଫେରିପାରିବ। ବିଶ୍ୱାସ ମାଧ୍ୟମରେ ମଧ୍ୟ ଜଣେ ବ୍ୟକ୍ତି ରାଜ୍ୟକୁ ଜୟ କରିଦେଇପାରିବ। ବିଶ୍ୱାସ ଭାଜନ ହେବା ପରେ ଜଣେ ବ୍ୟକ୍ତି ତା ପାଖରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଏକତ୍ରିତ କରି ରଖିପାରିବ। ବିଶ୍ୱାସ ମାଧ୍ୟମରେ ଧନ ସମ୍ପତ୍ତି ଅର୍ଜନ କରାଯାଇପାରିବ।
ବିଶ୍ୱାସ ଯେତେବେଳେ ଅବିଶ୍ୱାସରେ ପରିଣତ ହେବ, ସମସ୍ତ ଧର୍ମ ଧନ ସମ୍ପତ୍ତି ଆପଣଙ୍କ ଠାରୁ ଦୂରେଇ ଯିବ। ଏଇଭଳି ପ୍ରକରଣରେ ଜୀବନ ନିୟନ୍ତ୍ରିତ ହୋଇଛି। ଆଜିର ଜୀବନ ଧାରଣର ପଦ୍ଧତିକୁ ପ୍ରତ୍ୟେକ ବ୍ୟକ୍ତି ବଦଳାଇବାକୁ ପଡ଼ିବ। ବିଶ୍ୱାସକୁ ସର୍ବଶ୍ରେଷ୍ଠ ପୁଞ୍ଜି, ସର୍ବଶ୍ରେଷ୍ଠ ମାଧ୍ୟମ ଭାବେ ପରିଗଣିତ କରିବାକୁ ପଡ଼ିବ। ତାହେଲେ ଜୀବନର ଯେଉଁ ଉର୍ଦ୍ଧ୍ୱମୁଖୀ ଭାବନା ଅଛି, ସେ ଜୀବନ ଉର୍ଦ୍ଧ୍ୱମୁଖୀରୁ ଆହୁରି ଉର୍ଦ୍ଧ୍ୱମୁଖୀ ହେବ, ନିମ୍ନଗାମୀ ହେବ ନାହିଁ। ନିମ୍ନଗାମୀ ଜୀବନ ଏକ ନୀଚ ଜୀବନ ବୋଲି ଆମେ ପରିକଳ୍ପନା କରୁଛୁ। ପରିକଳ୍ପନାର ଅନ୍ତଃସ୍ୱର ଜୀବନର ସିଦ୍ଧି ଏବଂ ସ୍ରଷ୍ଟା ଯେତେବେଳେ ଜୀବନକୁ ତିଆରି କରିଛନ୍ତି, ସେତେବେଳେ ଜୀବନ ସହିତ ବିଶ୍ୱାସକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିଛନ୍ତି। ଏହି ବିଶ୍ୱାସ ମାଧ୍ୟମରେ ସିଦ୍ଧିର ସମସ୍ତ ପ୍ରକରଣକୁ ଆପଣଙ୍କୁ ଜୟଯୁକ୍ତ ହେବାକୁ ପଡ଼ିବ। ଆଜି ବିଧିର ବିଧାନ ଏଇଭଳି ହୋଇଛି, ବିଶ୍ୱାସ ସହିତ ବିଧିର ବିଧାନକୁ ଯୋଡ଼ା ଯାଉଛି। ଆଜି ଯେତେବେଳେ ବ୍ୟକ୍ତି ରାମାୟଣ ପଠନ କରୁଛି, ଆଜି ଯେତେବେଳେ ବ୍ୟକ୍ତି ମହାଭାରତ ପଠନ କରୁଛି, ବ୍ୟକ୍ତି ଯେତେବେଳେ ଶାସ୍ତ୍ରଗତ ଜ୍ଞାନ ଅଧ୍ୟୟନ କରୁଛି, ଶାସ୍ତ୍ରର ଚରିତ୍ରକୁ ତାର ମସ୍ତିଷ୍କ ମଧ୍ୟରେ ଆକଳନ କରୁଛି, ଏହା ହେଉଛି ଏକ ଧାର୍ମିକ ଭାବନା ବା ଧାର୍ମିକ ବିଶ୍ୱାସ। ତାରି ଭିତରେ ସେ ଚିନ୍ତା କରୁଛି, ମୋର ପୂର୍ବପୁରୁଷମାନେ ଏଇଭଳି କାର୍ଯ୍ୟ କରୁଥିଲେ, ବୀରତ୍ୱର ଗାଥା ବହନ କରୁଥିଲେ। ଆଜି ଆମକୁ ଏଇ ବୀରତ୍ୱର ଗାଥାକୁ ଉଜ୍ଜୀବିତ କରିବାକୁ ପଡ଼ିବ। ଆମର କଳା, ସଂସ୍କୃତି ଏବଂ ଧର୍ମକୁ ଏଇଭଳି ସଂସ୍ଥାପନ କରିବାକୁ ପଡ଼ିବ, ଯେଉଁଭଳି ଭାବେ ଉତ୍ତର ପିଢ଼ିମାନେ ଯେତେବେଳେ ଆମକୁ ଆମର ଗାଥା ଗାରିମାକୁ ଯେତେବେଳେ ଘୋଷଣା କରୁଥିବେ, ସେତେବେଳେ ସେମାନେ ଗର୍ବିତ ହେଉଥିବେ। ଅର୍ଥାତ୍ ବିଶ୍ୱାସ ସୂତ୍ରରେ ଯେତେବେଳେ ଆମେ ଭାବନାକୁ ଯୋଡ଼ୁଛେ, ଆମର ଇତିହାସର ପ୍ରକରଣ, ଭୂଗୋଳର ପ୍ରକରଣ ଏବଂ ଜୀବନର ସମସ୍ତ ବ୍ୟାକରଣ ପ୍ରକରଣ ସଂଯୁକ୍ତ ଏବଂ ସହଭାଗୀ ହୋଇଯାଉଛି। ସେଥିପାଇଁ ବିଶ୍ୱାସ ମାଧ୍ୟମରେ ଜୀବନକୁ ଆମେ ପରିଚାଳିତ କରିବା। ଭଗବତ ଦର୍ଶନ ଯେଉଁଭଳି ଏକ ସତ୍ୟ, ଭଗବତ ସିଦ୍ଧାନ୍ତ ଯେଉଁଭଳି ଏକ ସତ୍ୟ, ସେଇଭଳି ଆପଣଙ୍କ ବିଶ୍ୱାସ ମଧ୍ୟ ସ୍ୱୟଂ ସିଦ୍ଧ ଏବଂ ସତ୍ୟ। ଏହାକୁ ଯଦି ଆମେ ଗ୍ରହଣ କରିବା ଏବଂ ସମଗ୍ର ମାନବ ଜାତିକୁ ଏହି ବିଶ୍ୱାସର ସ୍ୱରରେ ବାନ୍ଧିବା ପାଇଁ ଯେତେବେଳେ ଦିବ୍ୟ ପୁରୁଷମାନେ ଚିନ୍ତା କରନ୍ତି, ସେତେବେଳେ ସନ୍ଥମାନଙ୍କର ଆବିର୍ଭାବ ହୁଏ। ସନ୍ଥମାନଙ୍କର ସିଦ୍ଧି ହୋଇଛି ଏହି ବିଶ୍ୱାସ ବଳରେ। ଏହି ସନ୍ଥମାନେ ମାନବ ସମାଜକୁ ଏକ ଶ୍ରେଷ୍ଠ ସମାଜର ଗଠନ କରିବା ପାଇଁ ପ୍ରେରଣା ଦେଇଛନ୍ତି ଏହି ବିଶ୍ୱାସ ମାଧ୍ୟମରେ। ସେଇ ବ୍ୟକ୍ତି ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇଥାଏ, ସେଇ ବ୍ୟକ୍ତି ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ହୋଇଥାଏ, ସେଇ ବ୍ୟକ୍ତି ସର୍ବଶ୍ରେଷ୍ଠ ରାଜନେତା ହୋଇଥାଏ, ସେଇ ବ୍ୟକ୍ତି ସର୍ବଶ୍ରେଷ୍ଠ ସରକାରୀ କର୍ମଚାରୀ ହୋଇଥାଏ, ଯାହାର ବିଶ୍ୱାସ ଏକ ଉନ୍ନତତମ ମାର୍ଗ ଦେଇ ପ୍ରବାହମାନ ହୋଇଥାଏ। ଆଜି ବ୍ୟକ୍ତିର ବିଶ୍ୱାସ ସେଇ ମାର୍ଗକୁ ଯେତେବେଳେ ଅପେକ୍ଷା କରିଛି, ଆପଣ ବିଶ୍ୱାସକୁ ଗ୍ରହଣ କରନ୍ତୁ। ସେଇ ବିଶ୍ୱାସ ମାଧ୍ୟମରେ ବ୍ୟକ୍ତିର ଚରିତ୍ର ପରିବର୍ତ୍ତନ ହୋଇପାରିବ। ଆପଣଙ୍କର ଲକ୍ଷ୍ୟ ଯାହା ରହିଛି, ବ୍ୟକ୍ତିର ଲକ୍ଷ୍ୟ, ବ୍ୟକ୍ତିର ଆଭିମୁଖ୍ୟ ତା ନିକଟରେ ଆସି ପହଞ୍ଚି ପାରିବ, ଅଚିରେ ପହଞ୍ଚି ପାରିବ। ସେତେବେଳେ ବ୍ୟକ୍ତି ସ୍ପଷ୍ଟ ରୂପେ ଘୋଷଣା କରିପାରିବ, ମୋ ବିଶ୍ୱାସ ବଳରେ ମୋତେ ପ୍ରସିଦ୍ଧି ମିଳିଛି, ମୋ ବିଶ୍ୱାସ ବଳରେ ମୋତେ ସଫଳତା ମିଳିଛି। ଆଉ ବିଶ୍ୱାସ ହିଁ ସଫଳତାର ସର୍ବଶ୍ରେଷ୍ଠ ମାପକାଠି। ଏବଂ ଅସତ ବିଶ୍ୱାସ ମାଧ୍ୟମରେ ବ୍ୟକ୍ତିର ସମସ୍ତ ଧନକ୍ଷୟ ହୋଇଥାଏ, ବ୍ୟକ୍ତିର ଚାରିତ୍ରିକ ଚିତ୍ରଣ ମଧ୍ୟ ନିମ୍ନଗାମୀ ହୋଇଥାଏ। ଏହିପରି ବିଶ୍ୱାସକୁ ପୁଞ୍ଜି କରି ଆମ ଜୀବନ ଚକ୍ରକୁ ଅଗ୍ରସର କରିବା ଦରକାର। ଯେଉଁଭଳି ବିଶ୍ୱାସ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଧର୍ମ ଯୁଦ୍ଧର ଆୟୋଜନ କରିଥିଲେ ଏବଂ ବିଶ୍ୱାସ ସୃଷ୍ଟି କରି ପାଣ୍ଡବମାନଙ୍କୁ ବାନ୍ଧି ରଖି ଅସତ ଅଧର୍ମକୁ ମଧ୍ୟ ସେ ନାଶ କରିଥିଲେ, ତାହା ହେଉଛି ଏକ ସ୍ପଷ୍ଟ ବିଶ୍ୱାସ। ତାହା ଥିଲା ଏକ ଆଧ୍ୟାତ୍ମିକ ବିଶ୍ୱାସ, ଯାହା ମାଧ୍ୟମରେ ସେ ଏକ ନୂଆ ସଂସ୍ଥାର, ନୂଆ ଯୁଗର ସେ ଅୟମାରମ୍ଭ କରିଥିଲେ। ଆଜି ଏଇ ବିଶ୍ୱାସ ଏଇଭଳି ହେବା ଦରକାର। ଯୁଗ ବଦଳିଯିବ, କିନ୍ତୁ ବିଶ୍ୱାସ ସ୍ଥିର ରହିବ। ସ୍ଥିର ବିଶ୍ୱାସ ମଧ୍ୟରେ ମାନବ ଜାତିର ଏକ ନବଜାଗରଣ ସୃଷ୍ଟି ହୋଇପାରିବ। ଏକ ରୂପାନ୍ତରିତ ପ୍ରକ୍ରିୟା ହେଉଛି ବିଶ୍ୱାସ। ଏହି ବିଶ୍ୱାସ ଏଇଭଳି ଭାବେ ରୂପାନ୍ତରିତ ହେବା ଦରକାର। ସକାରାତ୍ମକ ଭାବନା ମଧ୍ୟରେ ବିଶ୍ୱାସକୁ ଯେତେବେଳେ ବ୍ୟକ୍ତି ସଂଯୁକ୍ତ କରିଥାଏ, ସେତେବେଳେ ବ୍ୟକ୍ତିର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇଥାଏ। ସମାଜ ପାଇଁ ଏହା ମଙ୍ଗଳଦାୟୀ ହୋଇଥାଏ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।